आज ही डाउनलोड करें और अपने पसंदीदा शोज का आनंद लें।
କେମିତି ସୁନାଗଡ଼ ପହଞ୍ଚିବି ମୁଁ ସେ କଥା ଜାଣିନି, କିନ୍ତୁ ଯେମିତି ବି ହଉ ସୁନାଗଡ଼ ଯାଇ ମୋତେ ଏଜେଙ୍କୁ ଖୋଜିବାକୁ ପଡ଼ିବ।
ତୁମର କୁଆଡ଼େ ବି ଯିବା ଦରକାର ନାହିଁ ମାନିନୀ। ମୁଁ ତୁମ ପାଖେ ପାଖେ ଅଛି ନା, ଦେଖ।
ଏଜେ, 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 ଆପଣ ସତରେ ମୋ ପାଖକୁ ଫେରି ଆସିଛନ୍ତି?
ହଁ ମାନିନୀ, ଆମ ଦି ଜଣଙ୍କର ଆତ୍ମା ତ ଏକ ନା? ତାର ମୋତେ ଗୋଟେ କଥା କୁହ ଯେ ଆମେ ଦି ଜଣ କେମିତି ଜଣେ ଅନ୍ୟ ଜଣ ବିନା ରହିପାରିବ? ତମେ ଅଛ ମାନେ ମୁଁ ଅଛି। ଯଦି ଏ ସାରା ପୃଥିବୀ, ଏ ସାରା ପ୍ରକୃତି ଆମ ଦି ଜଣକୁ ଅଲଗା କରିଦିଏ ନା, ତାପରେ ବି ସେଇ ଭଗବାନ ଆମ ଦି ଜଣଙ୍କୁ ପୁଣି ଥରେ ଏକାଠି କରିଦେବ।
ଏଜେ, ମୋର କିଛି ବି ମନେ ପଡୁନି। ଏଜେ, ମୁଁ କାହାକୁ ବି ମନେ ପକେଇ ପାରୁନି। ମତେ ଖାଲି ଆପଣଙ୍କ ମୁହଁ ମନେ ପଡୁଛି, ଆଉ କିଛି ବି ନୁହଁ। ମୁଁ ସନ୍ନ୍ୟାସୀଙ୍କ ଆଶ୍ରମରେ କେମିତି ପହଞ୍ଚିଲି, ମୋର କ'ଣ ହେଇଥିଲା, ମୁଁ ଯେତେ ଚେଷ୍ଟା କଲେ ବି କିଛି ବି ମନେ ପକେଇ ପାରୁନି।
ମାନିନୀ, ମାନିନୀ, ତମେ ମୋତେ ମିଳିଯାଇଛ ନା, ଏବେ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ବି ମିଳିଯିବ। ଚାଲ ଘରକୁ ଚାଲ।
ଘର? ଆମ ଘର କୋଉଠି ହେଇଛି? ମୋର ତ ସେଇଟା ବି ମନେ ନାହିଁ।
ସେ ସବୁ କିଛି ତମେ ମୋ ଉପରେ ଛାଡ଼ିଦିଅ। ତମର କେମିତି ସବୁ ଜିନିଷ ମନେ ପଡ଼ିଯିବ ସେଇ ଦାୟିତ୍ୱ ମୋର। ଠିକ୍ ଅଛି? ମାନିନୀ, ଚାଲ ଯିବା, ଚାଲ। ଆରେ ମାନିନୀ, ତମେ କାନ୍ଦୁଛ କ'ଣ ପାଇଁ? ନା ମାନିନୀ, କାନ୍ଦନି। ମୁଁ ତ ତମକୁ କହୁଛି ନା ଯେ ମୁଁ ସବୁବେଳେ ତମ ପାଖେ ପାଖେ ଅଛି। କିନ୍ତୁ ମାନିନୀ, ତମେ ଯେତେବେଳେ ହଠାତ୍ କୁଆଡ଼େ ଚାଲିଗଲ, ମୁଁ ତମକୁ କେତେ ଖୋଜିଲି, କିନ୍ତୁ ମୁଁ ହାର ମାନିଲିନି। ମୁଁ ନିଜକୁ ନିଜେ ପ୍ରତିଜ୍ଞା କଲି ଯେ ତମେ ପାତାଳରେ ଥିଲେ ବି ମୁଁ ତମକୁ ଖୋଜିକି ଆଣିବି। ଆଉ ଦେଖ, ମୁଁ ତମକୁ ଖୋଜିକି ପାଇଗଲି।
ମୁଁ ବଟବୃକ୍ଷରେ ସୂତା ବାନ୍ଧି ମାନସିକ କରିଥିଲି, ଆଉ ଆପଣ ମତେ ମିଳିଗଲେ।
ସୂତା ତ ମୁଁ ବି ବଟ ବୃକ୍ଷରେ ବାନ୍ଧିଥିଲି। ଆଉ ଦେଖ, ତମକୁ ଫେରି ପାଇବାର ମନସ୍କାମନା ବି ମୋର ପୁରା ହେଇଗଲା।